ଆମର ବିରୋଧ କରିବାର କାରଣ ହେଉଛି, ଆଜିର ଏ ଯେଉଁ ବୈଠକର ଉଦ୍ଦେଶ୍ୟ ହେଉଛି, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଗତ 12 ତାରିଖ ଦିନ ଏକ ନୋଟିଫିକେସନ ବା ବିଜ୍ଞପ୍ତି ପ୍ରକାଶ କଲେ ଯେ ରାଜଧାନୀର ଜମିର ବେଞ୍ଚମାର୍କ ଭ୍ୟାଲୁ ଅନୁଯାୟୀ ନଭେମ୍ବର 1 ତାରିଖରୁ ନୂଆ ହୋଲ୍ଡିଂ ଟିକସ ଆଦାୟ କରାଯିବ। ଅର୍ଥାତ୍ 1998 ଜମିର ବେଞ୍ଚମାର୍କ ଭ୍ୟାଲୁ ଅନୁଯାୟୀ ସ୍କୋୟାର ଫିଟ୍ ପିଛା ବର୍ତ୍ତମାନ ଯେଉଁ 172 ଟଙ୍କା 50 ପଇସା ବାର୍ଷିକ ହୋଲ୍ଡିଂ ଟିକସ ଆଦାୟ କରାଯାଉଛି ଘର ପିଛା, ତାହା 448 ଟଙ୍କାକୁ ବୃଦ୍ଧି ପାଇବ।
ଆମ ଗଣରେ ସିପିଆଇଏମ୍ର ରାଜ୍ୟ ନେତା ସାଥୀ ସୁରେଶ ପାଣିଗ୍ରାହୀ ଅଛନ୍ତି, କଂଗ୍ରେସର ରାଜ୍ୟ ମୁଖପାତ୍ର ଶ୍ରୀମାନ ଅମୀୟ ପାଣ୍ଡବ, ଯୁଧିଷ୍ଠିର ସିପିଆଇଏମ୍ଏଲ୍ ଲିବରେସନ ରାଜ୍ୟ ସମ୍ପାଦକ ସୁଦର୍ଶନ ଅଛନ୍ତି, ତାଙ୍କର ଅରୁଣ ଜେନା, ସାଥୀ ଅରୁଣ ଜେନା ନାଗରିକମାନଙ୍କର ଯିଏ ସଦାସର୍ବଦା ନେତା।
ଅମୀୟ ପାଣ୍ଡବ, ଅରୁଣ ଜେନା।
ମାନେ ସମସ୍ତଙ୍କୁ ଗଣମାଧ୍ୟମର ବନ୍ଧୁମାନେ ଯେଉଁମାନେ ଆଜିକାର ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ଆମ party All India Forward Bloc ପକ୍ଷରୁ ସ୍ୱାଗତ କରୁଛି। ବନ୍ଧୁଗଣ, ନିଶ୍ଚିତ ଭାବରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଯେଉଁ ନିଷ୍ପତ୍ତି ନେଇଛି ସାଧାରଣ ଲୋକଠୁ ଜୋର ଜୁଲମ କରି ଟିକସ ଆଦାୟ କରିବା ପାଇଁ, ତାହା ନିଶ୍ଚିତ ସେ ପ୍ରସ୍ତାବକୁ ଆମ party All India Forward Bloc ରାଜ୍ୟ କମିଟି ପକ୍ଷରୁ ଆମେ ତୀବ୍ର ଭାବରେ ବିରୋଧ କରୁଛୁ, ନିନ୍ଦା କରୁଛୁ। ଯଦି ଡେଭଲପମେଣ୍ଟର ମାନେ ନମୁନା ଦେଖିବାକୁ ମିଳେ, ଗୋଟାଏ ଅସରା ବର୍ଷା ହେଲେ ଏଜି ଛକରେ ଆଣ୍ଠୁଏ ପାଖାପାଖି ପାଣି ହୋଇଯାଏ। ଇଏ ହେଉଛି ଭୁବନେଶ୍ୱର ବିକାଶର ଚିତ୍ର।
ସମାଜବାଦୀ ପାର୍ଟିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ରବି ବେହେରା ଆଜି ବର୍ଦ୍ଧିତ ବା ବଢ଼ିବାକୁ ଥିବା ହୋଲ୍ଡିଂ ଟିକସ ପ୍ରସ୍ତାବ ସମ୍ପର୍କରେ ଏକ ସର୍ବଦଳୀୟ ବୈଠକ ଡାକିଥିଲେ ଏବଂ ସେ ବୈଠକରେ CPIM, CPIML Liberation, All India Forward Bloc, Samajwadi Party, Congress Party, ତା ସହିତ ଅନେକ ଗଣସଂଗଠନ ଯୋଗ ଦେଇଛନ୍ତି। ହୋଲ୍ଡିଂ ଟିକସ ବୃଦ୍ଧି ପ୍ରସ୍ତାବ ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ କରିବା ପାଇଁ ଏଭଳି ଯେଉଁ ପ୍ରୟାସ, ଆମେ ତାକୁ ପ୍ରଥମେ ଅଭିନନ୍ଦନ ଜଣାଉଛୁ, ସ୍ୱାଗତ ଜଣାଉଛୁ। ଆମେ ଦାବି କରୁଛୁ ଯେ ଯେତେବେଳେ ସାରା ରାଜ୍ୟରେ ଲୋକାଲ ବଡି ନିର୍ବାଚିତ ସଂସ୍ଥା ନାହିଁ, ଭୁବନେଶ୍ୱର ବି କର୍ପୋରେସନ ନାହିଁ, ଅମଲାତାନ୍ତ୍ରିକ ନିର୍ଦ୍ଦେଶ ବଳରେ ଏଭଳି ଏକ ଟିକସ ବୃଦ୍ଧି ନିର୍ଦ୍ଦେଶ ଇଏ ଜନବିରୋଧୀ ଅଟେ।
ମ୍ୟୁନିସିପାଲିଟି ଯେଉଁ ଅହେତୁକ ଟିକସ ବୃଦ୍ଧି ପ୍ରସ୍ତାବ ଦେଇଛି ଆଉ ନଭେମ୍ବର 1 ତାରିଖ ଠାରୁ ରେଟ୍ରୋସ୍ପେକ୍ଟିଭଲି ତାକୁ ଲାଗୁ କରିବାକୁ ଚାହୁଁଛି, ଏହାଦ୍ୱାରା ଭୁବନେଶ୍ୱରର ସମସ୍ତ ବାସିନ୍ଦା ଆଫେକ୍ଟେଡ଼ ହେବେ ଆଉ ଏହାକୁ ସମ୍ପୂର୍ଣ୍ଣ ଭାବେ କେହି ଗ୍ରହଣ କରିପାରୁନାହାନ୍ତି। ତେଣୁ ତାହା ବିରୁଦ୍ଧରେ ଗୋଟେ ଜନମତ ସୃଷ୍ଟି କରିବାକୁ ପଡ଼ିବ ଏବଂ ଯେଉଁମାନେ ସବୁ ବାସିନ୍ଦା ଯେଉଁମାନେ ଭୁବନେଶ୍ୱର ରହିଛନ୍ତି, ସେମାନେ ଏହି ଆନ୍ଦୋଳନରେ ସାମିଲ ହେବା ଦରକାର ଆଉ ଏହାଦ୍ୱାରା ସରକାରଙ୍କ ଉପରେ ଚାପ ପକାଇବାକୁ।
ରାଜକୋଷର ଭରଣା ନାଁରେ, ରାଜସ୍ୱ ଆଦାୟ ନାଁରେ ଯେଉଁଭଳି ଭାବରେ ଟିକସ ବୃଦ୍ଧି କରୁଛନ୍ତି, ବେଆଇନ ପାର୍କିଂରେ କୋଟି କୋଟି ଟଙ୍କା ଖାଇଯାଉଛନ୍ତି, ତାକୁ ଚେକ୍ ନ କରି, ତାର ତଦନ୍ତ ନ କରି, ସେଥିପାଇଁ ଉତ୍ତରଦାୟିତ୍ୱ ଫିକ୍ସ ନ କରି ସାଧାରଣ ଲୋକଙ୍କ ଉପରେ ଯେଉଁ ଟିକସ ବୋଝ ଲଦୁଛନ୍ତି, ତାକୁ ଆମେ ନାପସନ୍ଦ କରୁଛୁ, ତାକୁ ଆମେ ବିରୋଧ କରୁଛୁ। ତେଣୁ ଏହା ଉପରେ ସରକାର ଜନମତକୁ ଉପେକ୍ଷା କଲେ ଏହା ତାଙ୍କୁ ମହଙ୍ଗା ପଡ଼ିବ। ନଭେମ୍ବର 1 ତାରିଖ ଦିନ ନିଶ୍ଚିତ ଭାବରେ ଏହି ଦଳମାନେ ମିଳିତ ହୋଇ ଭୁବନେଶ୍ୱର ବିଏମ୍ସି ଆଗରେ କାର୍ଯ୍ୟକ୍ରମ ଗ୍ରହଣ କରିବ।
ସରକାର ରାଜସ୍ୱ ବୃଦ୍ଧି ନାଁରେ, ରାଜସ୍ୱ ନିଅଣ୍ଟ ନାଁରେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଯେଉଁ ହୋଲ୍ଡିଂ ଟିକସ 3 ଗୁଣା ବୃଦ୍ଧି କରିଛନ୍ତି, ତାର ପ୍ରତିବାଦରେ ସମାଜବାଦୀ ପାର୍ଟି ଆହ୍ୱାନରେ ଆମେ CPI ML, Forward Bloc, CPIM ଏବଂ ବିଭିନ୍ନ ଗଣସଂଗଠନ ନେତୃବୃନ୍ଦ ସମ୍ମିଳିତ ହୋଇ ନିଷ୍ପତ୍ତି ନେଲୁ ଯେ ସରକାର ଏହା ପ୍ରତ୍ୟାହାର କରନ୍ତୁ, ନହେଲେ ଆମେ ଆସନ୍ତା ଦିନରେ ଆନ୍ଦୋଳନକୁ ଓହ୍ଲାଇବୁ। ନଭେମ୍ବର 1 ତାରିଖ ପ୍ରଥମତଃ ଆନ୍ଦୋଳନ ବିଏମ୍ସି ଘେରାଉ ହେବ, ତାପରେ ଏହି ଆନ୍ଦୋଳନକୁ ଆହୁରି ବ୍ୟାପକ କରିବ। ଆମର କହିବାର କଥା, ଯେତେ ପର୍ଯ୍ୟନ୍ତ ମ୍ୟୁନିସିପାଲିଟିରେ ନିର୍ବାଚନ ହେଇନି, ଲୋକପ୍ରତିନିଧିମାନେ ଯାଇନାହାନ୍ତି, ଅମଲାତାନ୍ତ୍ରିକ ଏକଛତ୍ରବାଦ ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ। ଏହା ଗଣତନ୍ତ୍ର ବିରୋଧୀ, ସମ୍ବିଧାନ ବିରୋଧୀ।